ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାତ୍ୟକୀ ପୁଣି ଥରେ ଆସିଗଲି ମଞ୍ଜି କଥାର ଏକ ନୂତନ ଅଧ୍ୟାୟକୁ ନେଇ। ଦର୍ଶକ ବନ୍ଧୁ, ଆଜିର ମଞ୍ଜି କଥାଟି ହେଲା ବିଜେଡ଼ି ଦଳର ଭବିଷ୍ୟତ କ'ଣ? ଆଜି ଏଇ ଯେଉଁ ଅଧ୍ୟାୟଟିରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଯିବି ବିଜେଡ଼ିର ଭବିଷ୍ୟତକୁ ନେଇକି, ସେଥିରେ ହୁଏତ କିଛି ନବୀନ ସାର୍ଙ୍କୁ ଭଲ ପାଉଥିବା ବା ବିଜେଡ଼ି ଦଳକୁ ଭଲ ପାଉଥିବା ଲୋକ ଆକୁ ପସନ୍ଦ କରି ନ ପାରନ୍ତି। କିନ୍ତୁ ମୁଁ ଯାହା ଏଠି କହୁଛି ତାହା ଯାହା ଆମର ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି ଏବଂ ଦଳରେ ଯାହା କିଛି ବିଭ୍ରାଟ ଘଟୁଛି, ବିଜେଡ଼ିରେ ଯାହା କିଛି ବାହାରକୁ ଆସୁଛି କିଛି ଗୁଜବ ଜିନିଷ, ଆଉ ବିଭିନ୍ନ ନେତାମାନଙ୍କର ଯେମିତି ଧୀରେ ଧୀରେ ଦଳ ବିରୁଦ୍ଧରେ ସେମାନେ କିଛି କହିବା ଆରମ୍ଭ କଲେଣି ଏବଂ ଭବିଷ୍ୟତର କିଛିଟା ଯାହା କିଛି ଘଟିବ ତାର ଆମେ ପୂର୍ବାନୁମାନ କରି ଏଇ ଅଧ୍ୟାୟଟିକୁ ଆମେ ପ୍ରସ୍ତୁତ କରୁଛୁ। ଆଉ ଏଠି ଆଜିର ଯେଉଁ ପ୍ରସଙ୍ଗ ଅଛି ବା ଆଜିର ଯେଉଁ ମଞ୍ଜି କଥାଟି ଅଛି ଯେ ଆମର ଏଇ ବିଜେଡ଼ି ଦଳର ଭବିଷ୍ୟତ କ'ଣ, ତ ଆପଣମାନେ ବି ଗୁଡ଼ାଏ ଜିନିଷ, ଗୁଡ଼ାଏ କାରଣ ଜାଣିଥିବେ। କିନ୍ତୁ ଆଜି ଆମର ଏଇ ଯେଉଁ ଏପିସୋଡ଼ରେ ଆମେ ମୁଖ୍ୟତଃ ତିନୋଟି କାରଣକୁ ନେଇଛୁ। ଆଉ ଏ ତିନୋଟି କାରଣକୁ ଆମେ ଆଲୋଚନା କରି ଶେଷରେ ଆମେ ଉପନୀତ ହେବା କ'ଣ ବିଜେଡ଼ି ଦଳର ଭବିଷ୍ୟତ କ'ଣ, ଭଲ ନା ଖରାପ। ତ ଆଜି ଆମେ ଏଇ ଯେଉଁ କିଛିଟି କାରଣକୁ ଆମେ ଆଜି ଏଠି ଆଲୋଚନା କରିବୁ। ଆଉ ପ୍ରଥମ କାରଣଟି ହେଲା ଯେ ବିଜେଡ଼ିରେ ଯେଉଁ ତାଙ୍କର ଦଳୀୟ ନେତାମାନଙ୍କ ମଧ୍ୟରେ ଉପୁଜିଥିବା ଅସନ୍ତୋଷ ଦଳ ପ୍ରତି, ତା ଛଡ଼ା ଦଳର ନେତାମାନଙ୍କର ଭବିଷ୍ୟତକୁ ନେଇ ସେମାନେ ବର୍ତ୍ତମାନ ସନ୍ଦିହାନ ବା ଚିନ୍ତାରେ ଅଛନ୍ତି। ସେଇଟା ହେଲା ଆମର ପ୍ରଥମ କାରଣ। ଦ୍ୱିତୀୟ କାରଣଟି ହେଲା ଦଳର ଯିଏ ମୁଖିଆ ତାଙ୍କର ବୟସ ଆଉ ତାଙ୍କର ଯେଉଁ ଶାରୀରିକ ଦକ୍ଷତାକୁ ନେଇ ଏକ ପ୍ରଶ୍ନ। ଏବଂ ତୃତୀୟରେ ରହୁଛି ଯେ ନବୀନ ବାବୁଙ୍କ ପରେ ଦଳକୁ ଆଗକୁ ଭିଡ଼ିବ କିଏ ବା ଦଳର ପରବର୍ତ୍ତୀ ମୁଖ୍ୟ ନାୟକ କିଏ। ଏଇ ତିନୋଟି କାରଣକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ଆମର ଏଇ ବିଜେଡ଼ି ଦଳର ଭବିଷ୍ୟତ କ'ଣ। ତ ଆଜି ଆମେ ଆସିବା ଏବେ ଆମର ପ୍ରଥମ ପଏଣ୍ଟକୁ, ଯେ ଆମର ଦଳୀୟ ନେତାଙ୍କର ଯେଉଁ ଭିତରେ ଅସନ୍ତୋଷ ଦେଖାଯାଇଛି ଏବଂ ସେମାନଙ୍କର ଭବିଷ୍ୟତକୁ ନେଇ ସେମାନେ ସନ୍ଦିହାନ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ସନ ସରିଗଲା ତାପରେ ଏଇଟା ବିଜେଡ଼ିର ସବୁ ନେତାମାନଙ୍କୁ ଗୋଟେ ଗୋଟେ ସରପ୍ରାଇଜ ବା ଝଟକା ଲାଗିଥିଲା। କାରଣ ସେମାନଙ୍କର ଓଭର କନଫିଡେନ୍ସ ଥିଲା ଯେ ସେମାନେ ଜିତିବେ, 115 116 ନହେଲେ ବି ଆଟଲିଷ୍ଟ 80-90 ସିଟ୍ ସେମାନେ ଜିତିକି ପୁଣି ଆଉ ଥରେ ସରକାର ଗଠନ କରିବେ। କିନ୍ତୁ ସେଇଟା ତ ହେଲା ନାହିଁ। ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିଲେନି ଯେ ଆମ ଦଳ ଏମିତି ପରାଜୟ, ଶୋଚନୀୟ ପରାଜୟ କ'ଣ ପାଇଁ ହେଲା। ଏବଂ ସେମାନଙ୍କର ପ୍ରଥମ ଥର ପାଇଁ 24 ବର୍ଷ ଇତିହାସରେ ସେମାନଙ୍କର ପ୍ରଥମ ଥର ପାଇଁ ଇଭିନ୍ ଲୋକସଭାରେ ମଧ୍ୟ କିଛି ପ୍ରତିନିଧିତ୍ୱ ଆଉ ରଖିପାରିଲେ ନାହିଁ, ଯାହା ରାଜ୍ୟସଭାରେ ଆଗରୁ ଅଛି। ତ ସେଥିପାଇଁ ସେମାନେ, ଆପଣ ଜାଣିଛନ୍ତି ଆଗରୁ ଯେ ଇଲେକ୍ସନ ସମୟରେ ଯେଉଁ ଇଲେକ୍ସନ ପ୍ରଚାର ହେଉଥିଲା, ସେଇ ଟାଇମରେ ମଧ୍ୟ ଯେ ଅଲ୍ ଇନ୍ ଅଲ୍ ଥିଲେ ଆମର ହର୍ତ୍ତାକର୍ତ୍ତା ଦୈବବିଧାତା ପାଣ୍ଡିଆନ ବାବୁ, ସେ ନିଜେ ପ୍ରଚାର କଲେ। ଏବଂ ଶେଷରେ ଏମିତି ହେଲା ଯେ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଥିଲେ ବିଜେଡ଼ିର, ସେମାନେ ମଧ୍ୟ ଡରିଲେ ଯେ ପାଣ୍ଡିଆନ ବାବୁ ଆମକୁ ନିର୍ବାଚନ ମଣ୍ଡଳୀକି ଆସନ୍ତୁ ନାହିଁ। କାରଣ ସେମାନେ ସମସ୍ତେ ଜାଣିଥିଲେ ଯେ ପାଣ୍ଡିଆନ ବାବୁଙ୍କ ସକାଶେ ବିଜେଡ଼ିର ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଉଛି। ଏବଂ ଯେତେବେଳେ ବିଜେଡ଼ି ହାରିଲା, ଶୋଚନୀୟ ପରାଜୟ ହେଲା, ସେତେବେଳେ ସେମାନେ ଜାଣିପାରିଲେ ଯେ ଆମେ ଯାହା ଆଗରୁ ଅନୁମାନ କରିଥିଲୁ ସେଇଆ ହିଁ ହେଲା, ପାଣ୍ଡିଆନ ବାବୁ ହେଉଛନ୍ତି ମେନ୍ ଆର କାର୍ପଟଦାର ଏଇ ହାରିବା ପଛରେ। ତ ସେଥିପାଇଁ ସେମାନେ ମଧ୍ୟ ଗୋଟେ ଅସନ୍ତୋଷ ଜାହିର କଲେ ସଭାପତିଙ୍କ ଆଗରେ ଏବଂ ସଭାପତି ମଧ୍ୟ ତତ୍କ୍ଷଣାତ୍ ମିଟିଂ କଲେ। ହାରିବା ନେତା ଏବଂ ଯେଉଁମାନେ ଜିତିଛନ୍ତି ଏମଏଲଏ, ସେମାନଙ୍କୁ ମଧ୍ୟ ଡାକିକି ତାଙ୍କର ମିଟିଂ କଲେ। ସେମାନଙ୍କୁ ପଚାରିଲେ ଏହାର କାରଣ କ'ଣ। ତା ଦେହରୁ କିଛି ଲୋକ ମଧ୍ୟ କହିଲେ ପ୍ରକୃତ କାରଣ କ'ଣ। ଏବଂ ଆମର ଯେଉଁ ନେତାମାନଙ୍କର ମଧ୍ୟ କିଛିଟା ରହୁଥିଲା ଏକ୍ସପେକ୍ଟେସନ୍ ନବୀନ ସାର୍ଙ୍କଠୁ କି ସେ ଆଟଲିଷ୍ଟ ଏ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଷ୍ଟେପ୍ ନେବେ ବା କିଛି ଗୋଟେ କୋର୍ କମିଟି ଗଠନ କରିବେ ଏହାର ସମୀକ୍ଷା କରିବା ପାଇଁ। କିନ୍ତୁ ସେସବୁ ତ କିଛି ହେଲାନି। ଆଉ ଦଳୀୟ ନେତାମାନେ ଯେତେବେଳେ ଦେଖିଲେ ଯେ ପାଣ୍ଡିଆନ ବାବୁ ଏବେ ବି ଯାଉଛନ୍ତି, ଏବେ ବି ଅବାଧ ପ୍ରବେଶ ଅଛି ନବୀନ ନିବାସକୁ, ତ ନ୍ୟାଚୁରାଲି ତାଙ୍କର ଧୀରେ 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 ସେମାନେ ଗଣମାଧ୍ୟମରେ କହିବା ଆରମ୍ଭ କଲେ। ଯେମିତି ଆମର ଚୌଦ୍ୱାରର ଏମଏଲଏ, ପୂର୍ବତନ ଏମଏଲଏ ଥିଲେ ଆମର ପ୍ରଭାତ ବିଶ୍ୱାଳ, ସିଏ ଧୀରେ ଧୀରେ କେମିତି ଏବେ ଏଇ 5-6 ଦିନ ତଳେ କେମିତି କହିଛନ୍ତି, ମାନେ ଡାଇରେକ୍ଟଲି ସେ ତ ଇନଡାଇରେକ୍ଟ ତ କୁହାଯିବନି ସେଇଟା, ସେ ସିଧାସଳଖ ପାଣ୍ଡିଆନ ବାବୁକୁ ମାନେ ଦୋଷ ଦେଇଛନ୍ତି। ତାପରେ ଧୀରେ ଧୀରେ ପୁଣି ଆମର ସମ୍ବିତ ରାଉତରାୟ, ସିଏ ବି ଖୋଲିଲେ ପେଡ଼ି, ଏ ଢୋଲ ମୂଷା ପ୍ରତ୍ୟାଖ୍ୟାନ, ମାନେ ଢୋଲ ମୂଷାର ଉଦାହରଣ ଦେଇକି ସେ କେମିତି କହିଲେ ସେଇ ପାଣ୍ଡିଆନ ବାବୁକୁ ଦୋଷ ଦେଇ କହିଲେ। ତ ଧୀରେ ଧୀରେ ତାଙ୍କ ଭିତରେ ଜନ ଅସନ୍ତୋଷ ବଢୁଥିଲା। ଏବେ ସେଟା ଲୋକଲୋଚନକୁ ଆସିଲାଣି ବା ଗଣମାଧ୍ୟମକୁ ଆସିଲାଣି। ଏବେ ବିଜେଡ଼ିରେ ଦୁଇଟି ଦଳ, ଦୁଇଟି ଫାଟ ହେଇଯାଇଛି। ଗୋଟେ ଦଳ ହେଉଛି ଆମର ପାଣ୍ଡିଆନ ବାବୁଙ୍କ ସପକ୍ଷରେ, ଆଉ ଗୋଟେ ଦଳ ହେଉଛି ପାଣ୍ଡିଆନ ବାବୁଙ୍କ ବିପକ୍ଷରେ। ଯେମିତି ପାଣ୍ଡିଆନ ବାବୁଙ୍କ ବିପକ୍ଷରେ ଏଇ ଦୁଇ ଜଣ ଏମଏଲଏ କହିଲେ, ତ ସାଙ୍ଗେ ସାଙ୍ଗେ ଦେବାଶିଷ ସାମନ୍ତରାୟ ଆକୁ କାଉଣ୍ଟର କଲେ, ମାନେ ଏମାନଙ୍କ ବିରୁଦ୍ଧରେ ଗପିଲେ। ତା ମାନେ ସିଏ ପାଣ୍ଡିଆନଙ୍କୁ ସପୋର୍ଟ କରି କହିଲେ। ତ ଏଇଭଳି ଭାବରେ ବର୍ତ୍ତମାନ ଦଳ ଦୁଇ ଭାଗରେ ବିଭକ୍ତ। ଏବଂ ମୁଁ ଯେଉଁ କହିଲି ଯେ ଦଳର ଯେଉଁ ନେତାମାନେ, ବହୁତ ନେତାମାନେ ଯୁବ ନେତା ଅଛନ୍ତି, ଟିକେ ମଧ୍ୟମ ବର୍ଗ ବୟସର ନେତା ଅଛନ୍ତି, ସେମାନେ ମଧ୍ୟ ସେ ତ 5-6 ବର୍ଷ ପାଇଁ ସେମାନେ ରାଜନୀତି କରିବେ ନା, ସିଏ ତାଙ୍କର 10 ବର୍ଷ, 15 ବର୍ଷ, 20 ବର୍ଷ ଭବିଷ୍ୟତକୁ ଦେଖିବେ, ତାଙ୍କ ରାଜନୈତିକ ଭବିଷ୍ୟତକୁ ସେ ଦେଖିବେ। ତେଣୁ ସେମାନେ ଏଠି ଦେଖୁଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ। ସେଥିପାଇଁ ମଧ୍ୟ ସେମାନେ ନିଜ ବର୍ତ୍ତମାନ ଗୋଟେ ମାନେ ମଝି ଦରିଆରେ ଅଛନ୍ତି ଯେ ସେମାନେ ବିଜେଡ଼ି ଛାଡ଼ିବେ, ଆଉ କେଉଁ ଦଳରେ ମିଶିବେ ନା କ'ଣ କରିବେ। ତ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 22ଟି ଯେଉଁ ଆମର ମନ୍ତ୍ରିମଣ୍ଡଳର 22 ଜଣ ରହିବା କଥା, ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ଅଛନ୍ତି। ତ ବାକି 6 ଜଣ ବର୍ତ୍ତମାନ ଯେଉଁ ଖାଲି ଅଛି, 6 ଜଣ ମନ୍ତ୍ରୀଙ୍କର ପଦ, ତ ସେଇଠାରୁ ଆମେ କ'ଣ ଭାବିବା ଯେ ହୁଏତ ଭବିଷ୍ୟତରେ ଏଇ ବିଜେଡ଼ିରୁ କିଛି ଯାଇକି ହୁଏତ ବିଜେପିକି ଯାଇ ଜଏନ୍ କରନ୍ତି ଏବଂ ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଦେଖନ୍ତୁ, ମହାରାଷ୍ଟ୍ରରେ କ'ଣ ଅବସ୍ଥା ହେଲା। ସେଇ ଏନସିପି ଶିବସେନା ଭାଗ ଭାଗ ହେଲା, ଇଭିନ୍ ଦଳର ଚିହ୍ନ ମଧ୍ୟ ତାଙ୍କର ଯେଉଁ ବିରୋଧୀ ବିଦ୍ରୋହୀ ସେମାନଙ୍କ ପାଖକୁ ପଳେଇ ଆସିଲା। କର୍ଣ୍ଣାଟକରେ ସେଇ ଅବସ୍ଥା ହେଇଥିଲା। ତେଣୁ ଓଡ଼ିଶାରେ ଏଇଟା ପୁନରାବୃତ୍ତି ହେବ ବୋଲି ଆମେ ଭାବିପାରିବା, କିଛି ଆ ଦେହରେ ଅସମ୍ଭବ ଜିନିଷ ନୁହେଁ। କାହିଁକିନା ବର୍ତ୍ତମାନ ଦଳ ଭିତରେ ଯେଉଁ ଜନ ଅସନ୍ତୋଷ ଚାଲିଛି, ଆଉ ଲୋକ ଯେଉଁମାନେ ସବୁ ଯୁବ ନେତା, ସେମାନେ ବି ତାଙ୍କର ଭବିଷ୍ୟତ ଦେଖିବେ। ତେଣୁ ସେ ନ୍ୟାଚୁରାଲି ସେମାନେ ମଧ୍ୟ ଚାହିଁବେ ଅଲଗା କେଉଁ ଦଳକୁ ବା ବିଜେପି କି କଂଗ୍ରେସକୁ ଯିବା ପାଇଁ ସେମାନେ ଚାହିଁବେ ତାଙ୍କର ସେଫ୍ ସାଇଡ୍ ପାଇଁ। ବର୍ତ୍ତମାନ ଟିକେ କ୍ୱେଶ୍ଚିନ୍ ଉଠୁଛି ଯେ ବିଜେଡ଼ିରେ ବର୍ତ୍ତମାନ ସେମାନେ ନେତାମାନେ ତାଙ୍କର ଭବିଷ୍ୟତ କ'ଣ ପାଇଁ ଅନ୍ଧକାର ବୋଲି ଭାବୁଛନ୍ତି କିଛି ନେତା। ପୁଣି ସେଇ ତାକୁ ଯଦି ଆମେ ଆଲୋଚନା କରିବା, ତ ଆମର ସେକେଣ୍ଡ ପଏଣ୍ଟକୁ ଆସିବ ଯେ ଏଠି ଦଳର ସଭାପତିଙ୍କର ବୟସ ବା ଶାରୀରିକ କ୍ଷମତାକୁ ନେଇକି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେତିକି ଆମର ଭାରତୀୟ ଗଣତନ୍ତ୍ରରେ ବୋଧେ କେରଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଭି.ଏସ୍. ଅଚ୍ୟୁତାନନ୍ଦନ, ସେ ସବୁଠୁ ବୟସ୍କ ମୁଖ୍ୟମନ୍ତ୍ରୀ ଥିଲେ। 81 ପ୍ଲସ୍, 81 ପ୍ଲସ୍ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। କିନ୍ତୁ ସେତେବେଳେ ତାଙ୍କ ଶରୀର ତାଙ୍କୁ ଏତେ ଦେଇନଥିଲା ପରମିସନ୍ ଯେ ସିଏ ଏତେ ଠିକ୍ ଭାବେ ସେ ସବୁ କାମ ଚଲାଇ ପାରିବେ ଆଜ୍ ଏ ଚିଫ୍ ମିନିଷ୍ଟର। ସେ ଠିକ୍ ସେ ବିଧାନସଭାକୁ ଆସିପାରୁନଥିଲେ, ଆଉ ବିଭିନ୍ନ ମିଟିଂ ମଧ୍ୟ ସେ ଠିକ୍ ସେ ଆଟେଣ୍ଡ କରିପାରୁନଥିଲେ। ତେଣୁ ଏସବୁ ତାଙ୍କର ଯେହେତୁ ତାଙ୍କର ଏଜ୍ ହେଇଯାଇଥିଲା 81, ସେଥିପାଇଁ ତାଙ୍କ ବଡି ତାଙ୍କୁ ପରମିଟ୍ କରୁନଥିଲା। ସେ ଯାହା ବି ହଉ, କିଛି ଦିନ ତାକୁ ସେ ବହୁତ କଷ୍ଟରେ ସେଇଟାକୁ ସେ ଚିଫ୍ ମିନିଷ୍ଟର ପୋଷ୍ଟଟିକୁ ସେ କଣ୍ଟିନ୍ୟୁ କରିଥିଲେ। ତ ଏବେ ପ୍ରଶ୍ନ ଉଠୁଛି, ଏବେ ନବୀନ ସାର୍ଙ୍କ ଏଜ୍ ହେଉଛି 77। ସିଏ ଯଦି 5 ବର୍ଷ ପରେ ଇଲେକ୍ସନ୍ ହେବ, ତାଙ୍କ ଏଜ୍ କେତେ ହେଇଥିବ? ତାଙ୍କ ବୟସ 82 ହେଇଥିବ। 82, 82 ବର୍ଷ ବୟସରେ ଆପଣମାନେ କ'ଣ ଭାବୁଛନ୍ତି ସିଏ ପୁଣି ଟିମ୍କୁ, ତାଙ୍କ ଦଳକୁ ନେଇକି ଆଗ୍ରେସିଭନେସ୍ ସେଇଭଳିଆ ଦେଖେଇ, ପୁଣି ମିଟିଂ କରି, ବାହାରେ ଯାଇ ଛିଡ଼ା ହେଇ, ଆପଣମାନେ ଖୁସି ତ କହି ଲୋକମାନଙ୍କୁ ପୁଣି ଆଟ୍ରାକ୍ଟ କରିପାରିବେ? ମୋର ଯେତିକି ବିଶ୍ୱାସ, ସିଏ ଏତେ ଆଉ ଆଗ ଭଳିଆ 5 ବର୍ଷ ପରେ 82 ବର୍ଷ ବୟସରେ ଏତେ ଆଉ ଆକ୍ଟିଭ ହେଇପାରିବେ ନାହିଁ। ଆଉ ତେଣୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଉଠୁଛି ଯେ ଦଳର ବର୍ତ୍ତମାନ ନେତା ହେବ କିଏ? କାରଣ ଏଠି ବର୍ତ୍ତମାନ ବିଜୁବାବୁ କ'ଣ କରିଥିଲେ, ବିଜୁ ପଟ୍ଟନାୟକ, ସେ ତାଙ୍କ ସମୟରେ ଯେତେବେଳେ ତାଙ୍କର ରାଜନୈତିକ ଜୀବନର ଶେଷ ସମୟରେ ସେମିତି ସେତେବେଳେ ସେ ଜନତା ଦଳରେ ଥିଲେ। ଜନତା ଦଳ ବି ହାରିଥିଲା ଏବଂ ବିଜୁବାବୁ ତାଙ୍କ ଶେଷ ଅବସ୍ଥାରେ ମଧ୍ୟ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇ ଦିଲ୍ଲୀ ଯାଇଥିଲେ। କିନ୍ତୁ ସେ ଏମିତି କରିଥିଲେ ଯେ ସେ ତାଙ୍କ ପୁଅଙ୍କୁ ଆଣିନଥିଲେ ଆମର ରାଜନୀତିକୁ, କିନ୍ତୁ ସେ କିଛି ଆଗ ଧାଡ଼ିର ନେତାମାନଙ୍କୁ ସେ ଏମିତି ଭାବରେ ତିଆରି କରିଥିଲେ, ମାନେ ଲୋକମାନଙ୍କ ସାମ୍ନାରେ ସେ ଏମିତି ଭାବେ ତିଆରି କରିଥିଲେ ଯେ ସେମାନେ ମଧ୍ୟ ସକ୍ଷମ ହେଲେ ବିଜୁବାବୁଙ୍କ ପରେ ଆଉ ଗୋଟେ ନୂଆ ଦଳ ବିଜେଡ଼ି ଗଠନ କରିବା ପାଇଁ। ତାଙ୍କ ମନରେ ସେତେ କନଫିଡେନ୍ସ ଆସିଲା ଆଉ ଲୋକମାନେ ତାକୁ ଆକ୍ସେପ୍ଟ କଲେ। ଯେମିତି ଆମର ରାମକୃଷ୍ଣ ପଟ୍ଟନାୟକ, ଆମର ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଆମର ଦାମ ରାଉତ, ଏଇଭଳି କିଛି ନେତା ଥିଲେ ଆଗ ଧାଡ଼ିର, ଯାହାକୁ ବିଜୁ ପଟ୍ଟନାୟକ ଆଗକୁ ଆଣିକି ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ସେ ଠିକ୍ ଭାବେ ଗୋଟେ ମାନେ ଟାଣୁଆ ନେତା ଭାବେ ସେ ତାକୁ ସେ ତିଆରି କରିଥିଲେ। ଯାହାଫଳରେ ସେମାନେ ଯେତେବେଳେ ବିଜୁବାବୁଙ୍କ ପରେ ଏମାନେ ଗୋଟେ ବିଜେଡ଼ି ନୂଆ ଦଳ ଗଠନ କଲେ, ଲୋକମାନେ ତ ଆକ୍ସେପ୍ଟ କଲେ। ନବୀନ ବାବୁକୁ ସେମାନେ ଦଳ ଗଠନର ବର୍ଷେ ନା 2 ବର୍ଷ ପରେ ଡାକିଲେ। ଯେହେତୁ ପ୍ରେମ ପଟ୍ଟନାୟକ ତାଙ୍କ ବଡ଼ ପୁଅ ମନା କଲେ ରାଜନୀତିକି ଆସିବା ପାଇଁ, ସେ ଏତେ ଆଗ୍ରହ ଦେଖିଲେନି। ତେଣୁ ଏମାନେ ଯାଇ ବିଜୁ ବାବୁଙ୍କୁ ଡାକିକି ଆଣିଲେ ଯେ ଆପଣ ଆସନ୍ତୁ ନବୀନ ବାବୁ, ଆପଣ ବିଜୁ ବାବୁଙ୍କ ପୁଅ ହିସାବରେ ଯଦି ଦଳକୁ ଟିକେ ଲିଡ୍ କରିବେ, ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ, ତ ଦଳ ବହୁତ ଜଲ୍ଦି ଗ୍ରୋ କରିବ। ଏବଂ ସେଇଟା ହେଲା ମଧ୍ୟ। କିନ୍ତୁ ଯେହେତୁ ବିଜୁ ବାବୁ ଏଇ 7-8 ଜଣ ଲୋକଙ୍କୁ, ନେତାମାନଙ୍କୁ ଆଗ ଧାଡ଼ିକି ଆଣିକି ତାଙ୍କୁ ଲୋକଲୋଚନକୁ ଆଣି ସେ ନିଜେ ତିଆରି କରିଥିଲେ, ଯାହାଫଳରେ ସେମାନଙ୍କର ଗୋଟେ କନଫିଡେନ୍ସ ଆସିଲା, ବିଜେଡ଼ି ଗୋଟେ ନୂଆ ଦଳ ସିଏ ତିଆରି କରିପାରିଲେ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ କ'ଣ କରିଛନ୍ତି? ନବୀନ ପଟ୍ଟନାୟକ ଆପଣ ଭାବୁଛନ୍ତି କି ସେ ତାଙ୍କ ଜାଗାରେ ଆଉ କିଛି କୌଣସି ଲୋକକୁ, କୌଣସି ନେତାକୁ ସେ ଠିଆ କରିଛନ୍ତି ବା ତିଆରି କରିଛନ୍ତି, ଯିଏକି ସକ୍ଷମ ହେବ ନବୀନଙ୍କ ପରେ ଆଉ ଗୋଟେ ଦଳ ଗଢ଼ିବା କି ବିଜେଡ଼ିର ସେଇ ଦଳକୁ ଆଗକୁ ନେବା ପାଇଁ? ମୋତେ ତ ଲାଗୁଛି ସେମିତି କେହି ନେତା ନାହାନ୍ତି। ଆପଣମାନେ ଯଦି ଭାବୁଥିବେ କିଏ ନେତା ଅଛନ୍ତି, ତେବେ ଆମର କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଆଉ କାହିଁ ମୁଁ କହୁଛି ନା, ନବୀନ ପଟ୍ଟନାୟକ ତ ସବୁବେଳେ କୌଣସି ନେତା ଉପରେ ବିଶ୍ୱାସ କଲେନି। ସେ ଯେତେବେଳେ ଯାହାକୁ ଆଗ ଧାଡ଼ିକି ଆଣିଛନ୍ତି, ମାନେ ଆମେ ଭାବୁଛେ ସେ ଫ୍ୟୁଚର ପାଇଁ ସେ ତାଙ୍କୁ ନବୀନ ତିଆରି କରିଛନ୍ତି, ସେମାନେ ଦଳୀୟ ନେତା ନୁହନ୍ତି। ସେମାନେ ସବୁ IAS bureaucrats ମାନେ ହେଇଥିବେ, ନହେଲେ ଏବେ ଆମର ଯେଉଁ ଗୋଟେ କର୍ପୋରେଟ୍ ଇଏରୁ ଆସିଛନ୍ତି, ୱାର୍ଲଡରୁ ଆସିଛନ୍ତି। କେମିତି ନା ପ୍ୟାରୀ ବାବୁଙ୍କୁ ସେ ନେଲେ, ସିଏ ବି ସେମିତି ଗୁଡ଼େ ଡିଲ୍ କଲେ ନେତାମାନଙ୍କ ସହିତ, ସିଏ ବି ଆଗ ଧାଡ଼ିରେ ରହିଲେ। କିନ୍ତୁ ମଝି ତାପରେ କିଛି ଦିନ ପରେ ତାଙ୍କ ତାଙ୍କ ଭିତରେ କ'ଣ ସବୁ ଝଗଡ଼ା ହେଲା ଆଉ ନାଇଟ୍ ଅପରେସନ୍ ଆପଣ ଶୁଣିଥିବେ, ପ୍ୟାରୀ ବାବୁ ସାଇଡ଼୍ ହେଇଗଲେ। ତାପରେ କିଛି ବର୍ଷ ପରେ ପୁଣି ଆମର ଏଇ ପାଣ୍ଡିଆନ ବାବୁ ଆସିଲେ। ପାଣ୍ଡିଆନ ବାବୁ ବି ପୁରା ତାକୁ କ୍ୟାପଚର କରି ରଖିଲେ, କୌଣସି ଦଳୀୟ ନେତାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରାଇଦେଲେନି। ସିଏ ରହିଲେ ମଝିରେ ଗୋଟେ ବ୍ରିଜ୍ ଏବଂ ନବୀନ ବାବୁ ପୁରା ତାଙ୍କ ଉପରେ ଭରସା କଲେ। ପ୍ରାୟ ସମସ୍ତେ ଓଡ଼ିଆ ଲୋକ, ଆପଣ ମାନନ୍ତୁ ନ ମାନନ୍ତୁ, ପ୍ରାୟ ସମସ୍ତେ କହିଲେ ଏଥରକ ପାଣ୍ଡିଆନ ବାବୁ ହେବ ଚିଫ୍ ମିନିଷ୍ଟର। ସିଏ ଏମିତି ଭାବେ ନିଜକୁ କ୍ରିଏଟ୍ ବି କରିଥିଲେ ଆଉ ନବୀନ ବାବୁ ତାକୁ ଏମିତି ଭାବେ ପ୍ରେଜେଣ୍ଟ ବି କରିଥିଲେ ଲୋକଙ୍କ ଆଗରେ। ସିଏ ତ ହେଲାନି। ତାପରେ ଏବେ ପୁଣି କ'ଣ ନା ସେଇ ନବୀନ ପଟ୍ଟନାୟକ ପୁଣି ପଲିଟିକାଲ ତାଙ୍କର ସେକ୍ରେଟାରୀ ହିସାବରେ ପୁଣି ସଂତୃପ୍ତ ମିଶ୍ର, ଯିଏ କର୍ପୋରେଟ୍ ୱାର୍ଲଡରୁ ଆସୁଛନ୍ତି, ତାକୁ ପୁଣି ରଖିଛନ୍ତି। ଯେ କଟକରେ ଯିଏ ଏମ୍ପିରୁ ହାରିଛନ୍ତି ସଂତୃପ୍ତ ମିଶ୍ର, ତାଙ୍କୁ ପୁଣି ଆଣି ରଖିଛନ୍ତି ପର୍ସନାଲ ସେକ୍ରେଟାରୀ ହିସାବରେ। ତ ଆପଣ ଦେଖନ୍ତୁ, ତାଙ୍କ ନିଜର ବର୍ତ୍ତମାନ ପର୍ସନାଲ ସେକ୍ରେଟାରୀ ମାନେ ସିଏ ବି ଗୋଟେ ସେ ଦଳୀୟ ନେତା ଆଉ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୋଟେ ବ୍ରିଜ୍ ହେଇକି ରହିବେ। ତ ଦେଖନ୍ତୁ, ସବୁବେଳେ ଆଗରେ ଯିଏ ରହୁଛନ୍ତି ଦଳୀୟ ନେତାମାନଙ୍କ ଆଉ ନବୀନ ପଟ୍ଟନାୟକ ମଝିରେ ଆଗକୁ ଯିଏ ରହୁଛନ୍ତି, ସିଏ ଗୋଟେ କେହି ପ୍ରତିଷ୍ଠିତ ରାଜନୈତିକ ନେତା ନୁହନ୍ତି କି ଯାହାର ଗୋଟେ କିଛି ମାନେ ଏକ୍ସପିରିଏନ୍ସ ଅଛି, ସେଭଳିଆ ନେତା କି ରହୁନାହାନ୍ତି। ସବୁବେଳେ ଗୋଟେ କି କର୍ପୋରେଟ୍ ୱାର୍ଲଡରୁ ନହେଲେ ଗୋଟେ ଆମର ବ୍ୟୁରୋକ୍ରାଟ୍ସ ମାନଙ୍କୁ ରଖାଯାଉଛି। ତ ସେମାନଙ୍କୁ ଲୋକ ଗ୍ରହଣ କରିବେନି। ତା ବାଦେ ନବୀନ ପଟ୍ଟନାୟକ କୌଣସି ନେତାକୁ ମଧ୍ୟ ଏଯାଏ ତିଆରି କରିନାହାନ୍ତି। ତେଣୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ନବୀନ ପଟ୍ଟନାୟକଙ୍କ ପରେ ଏ ଦଳ କ'ଣ ହେବ? କାହିଁକି ନା ଆପଣମାନେ ଦେଖିଥିବେ, ଆମର ଦଳ ଦି ରାଜନୈତିକ ଦଳ ଦୁଇ ପ୍ରକାର, ଗୋଟେ ହେଲା ଆଞ୍ଚଳିକ ଦଳ ଆଉ ଗୋଟେ ହେଲା ଜାତୀୟ ଦଳ। ଜାତୀୟ ଦଳରେ ସେମିତି କେହି ସିଙ୍ଗିଲ ମାନେ ୱାନ୍ ମ୍ୟାନ୍ ଶୋ ନଥାଏ। କାହିଁକି ନା ଜାତୀୟ ଦଳରେ ଜଣେ ଗଲେ ଆଉ ଜଣେ ଆସିଲେ, ତାଙ୍କର ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ ବିଭିନ୍ନ ରାଜ୍ୟରୁ ସେମାନେ ନିର୍ବାଚିତ ହେଇ ଆସିବେ ଏବଂ ତାଙ୍କର ଗୋଟେ କ୍ୟାଡର ଭିତ୍ତିକ ପାର୍ଟି। ସେ ସବୁ ତାଙ୍କର କେହି ପର୍ଟିକୁଲାର ଗୋଟେ ଲୋକ ଜୀବନ ଯାକ ରାଜ କରେ ନାହିଁ। କିନ୍ତୁ ଆଞ୍ଚଳିକ ଦଳରେ ଆପଣ ଦେଖିଛନ୍ତି, ଆପଣ ଉଦାହରଣ ଦିଅନ୍ତୁ, ଆପଣଙ୍କର ଇଏ ଆମର ସମାଜବାଦୀ ପାର୍ଟି ହଉ କି ଆପଣଙ୍କର ବିଏସ୍ପି ହଉ, ଏଠି ୱାନ୍ ମ୍ୟାନ୍ ଶୋ ସବୁବେଳେ ଚାଲେ। କିନ୍ତୁ ଇଏ ଗୋଟେ ପ୍ରାଇଭେଟ କମ୍ପାନୀ ଭଳିଆ। ଯେମିତି ପ୍ରାଇଭେଟ କମ୍ପାନୀରେ ଆମର କମ୍ପାନୀର ଯିଏ ଓନର, MD, ସିଏ ଯେତେବେଳେ ତାଙ୍କର ପୁଅ କି ତାଙ୍କର ଭାଇ ଯଦି କେହି ମାନେ ନେକ୍ସଟ ପିଢ଼ି କେହି ଯଦି ନଥିବେ କି ଯୋଗ୍ୟ ନଥିବେ, ସେ କମ୍ପାନୀ ବୁଡ଼ିଯାଏ, ନହେଲେ ସେ କମ୍ପାନୀ ଆଉ କାହାକୁ ବିକ୍ରି ହେଇଯାଏ ମାଲିକଙ୍କ ଦେହାନ୍ତ ପରେ କି ମାଲିକ ଥାଉ ଥାଉ। କିନ୍ତୁ ଆଉ ପ୍ରାଇଭେଟ ଆମର ଯେମିତି ପ୍ରାଇଭେଟ କମ୍ପାନୀ, ସେମିତି ରାଜନୈତିକ ଦଳ ମଧ୍ୟ ସେମିତି। ରାଜନୈତିକ ଯେଉଁ ଆଞ୍ଚଳିକ ଦଳ, ସେମାନେ ଗୋଟେ ଲିଡର ତାକୁ ଲିଡ୍ କରୁଥାନ୍ତି। ଯେମିତି ଆମର ସମାଜବାଦୀ ପାର୍ଟି, କାଂଶୀରାମ ଥିଲେ, ସିଏ ଗଲା ପରେ ତାଙ୍କର ଶିଷ୍ୟା ମାୟାବତୀ ତାକୁ ଲିଡ୍ କଲେ। ମାୟାବତୀଙ୍କ ପରେ ଆଉ କେହି ନାହାନ୍ତି। କିଏ ଥିବେ, ଥିଲେ ବି ଆଉ ଆଗ ଭଳି ସେ ବିଏସ୍ପି ଯାହା ଅବସ୍ଥା ଏବେ ହେଲାଣି, ଆପଣ ଭାବିପାରୁଛନ୍ତି କି ମାୟାବତୀଙ୍କ ପରେ ଆଉ କିଏ ରହିବେ ବୋଲି? ଆଉ ତାକୁ ଆଗକୁ ନେବେନି। ମୁଁ କହୁଛି ଏଇଟା ବିଏସ୍ପିର, ଆଜ୍ଞା, ଭୁଲ କହିଲି, ବିଏସ୍ପି ହଁ। କିନ୍ତୁ ସମାଜବାଦୀ ପାର୍ଟି, ସମାଜବାଦୀ ପାର୍ଟିରେ ମୁଲାୟମ ସିଂ ଯାଦବ ଥିଲେ, କିନ୍ତୁ ତାପରେ ପରେ ଅଖିଳେଶ ଯାଦବ ପଳେଇ ଆସିଲେ। ଅଖିଳେଶ ଯାଦବ ଯେହେତୁ ତାଙ୍କ ସେ ଠିକ୍ ତାଙ୍କର ସ୍କିଲ୍ ଅଛି ପାର୍ଟିକି ଆଗକୁ ନେବା ପାଇଁ, ସେ ଆଗକୁ ନେଇ ଚାଲିଛନ୍ତି। ପାର୍ଟି ମଧ୍ୟ ଭଲ ପୋଜିସନ୍, ଏଇ ଲାଷ୍ଟ ଇଲେକ୍ସନ୍ ମଧ୍ୟ ଭଲ ପୋଜିସନ୍ରେ ଆସିଛି। କିନ୍ତୁ ଆପଣଙ୍କର ହୁଅନ୍ତୁ AIDMK, AIDMKକୁ MG Ramachandran ତାକୁ ତିଆରି କରିଥିଲେ ଏବଂ ତାଙ୍କର ସେଇ ଶିଷ୍ୟା ଜୟଲଳିତା ଫିଲ୍ମ ଷ୍ଟାର, ସିଏ ତାକୁ ଚଲେଇଲେ। ଏବଂ ମଝିରେ ଯେମିତି ଆମର ପାଣ୍ଡିଆନ ବାବୁ ଆସିଲେ, ସେ ମାନେ ନବୀନ ବାବୁଙ୍କ ଆଉ ନେତାଙ୍କ ମଝିରେ ଗୋଟେ ବ୍ରିଜ୍ ତିଆରି କଲେ। ସେଠି ବି ସେମିତି ଭି ଶଶିକଳା, ଜୟଲଳିତାଙ୍କ ଜିଗରି ଦୋସ୍ତ, ସିଏ ବି ଆସିକି ସେମିତି ଗୋଟେ ମଝିରେ ବ୍ୟାରିୟର ତିଆରି କଲେ ଏବଂ ସିଏ ମଧ୍ୟ ଯାହା ଭାବିଥିଲେ ସେଟା ହେଲାନି, ସେମିତି ଦଳୀୟ ଅଶାନ୍ତି ହେଲା। ତାପରେ ସେ ଶଶିକଳା ଜେଲ୍ ଗଲେ, ସେ ତ ଆଉ ଗୋଟେ ଅଲଗା ଷ୍ଟୋରି। ତାପରେ ଜୟଲଳିତାଙ୍କ ପରେ ସେ ତ ଅନମ୍ୟାରେଡ୍, ତାଙ୍କର ବି ସେମିତି କେହି ନେକ୍ସଟ ତାକୁ ପାର୍ଟିକି ଚଲେଇବା ପାଇଁ ଆଉ କେହି ନାହାନ୍ତି, ସେଇ ପ୍ରାଇଭେଟ କମ୍ପାନୀ ଭଳିଆ। ତେଣୁ କ'ଣ ହେଲା, ଲାଷ୍ଟ ଇଲେକ୍ସନରେ 39 MP seat total zero, ସବୁ ଆସିଲା ଡିଏମ୍କେରେ। ଏବଂ ତାଙ୍କର ଆସେମ୍ବଲିରେ ମଧ୍ୟ ସେମାନେ ଅପୋଜିସନ ପାଇଁ ମଧ୍ୟ ହକଦାର ନୁହନ୍ତି, ଏତେ କମ୍ ସିଟ୍ରେ ସେମାନେ ଅଛନ୍ତି।
ତେଣୁ ମୁଁ ଏଠି କ'ଣ ପାଇଁ ପାର୍ଟିମାନଙ୍କୁ ଉଦାହରଣ ଦେଲି ଯେ ଆଞ୍ଚଳିକ ପାର୍ଟିରେ ଯଦି ଯିଏ ସଭାପତି ଦଳର ବା ଦଳର ଯିଏ ମାଲିକ, ତା ବାଦେ ଯଦି ତାର କେହି ଉତ୍ତରାଧିକାରୀ ଠିକ୍ ସେ ନଥାନ୍ତି, ସେ ପାର୍ଟି ବୁଡ଼ିଯାଏ, ନହେଲେ ଏଇ AIADMK ଅବସ୍ଥା, ଚାରୋଟି, ପାଞ୍ଚଟି, 10ଟି ସିଟ୍ରେ ହିଁ ରହିବ। ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଆମର ନବୀନ ବାବୁଙ୍କ ପରେ ଏ ଦଳକୁ ଚଳେଇବ କିଏ? ସେଇଥିପାଇଁ ଆମେ ଆଜି ଏଠି ଆଲୋଚନା କରୁଛେ ଯେ ବିଜେଡ଼ିର ଭବିଷ୍ୟତ କ'ଣ ହେବ। ହଁ, ଏଇଆ ହେବ ଯେ ନବୀନ ବାବୁଙ୍କ ବାଦେ ଏ ବିଜେଡ଼ି ଦଳ ରହିବ, କିନ୍ତୁ ଏ ଦଳରୁ କିଛି ବଡ଼ ବଡ଼ ନେତାମାନେ କଂଗ୍ରେସ ହଉ କି ବିଜେପିରୁ ଜଏନ୍ କରିବେ ନ୍ୟାଚୁରାଲି। ଆଉ ତାପରେ ବିଜେପି ମଧ୍ୟ ସେମିତି ଚାଲିବ, ଆଉ ଆଗ ଭଳିଆ ରହିବନି, ଇଭିନ୍ ବିରୋଧୀ ଦଳରେ ବି ରହିବନି, 10ଟି, 12ଟି, 20ଟି ସିଟ୍ ରହି ନେଇକି ଆସିବ। ଆଉ ସେତେବେଳକୁ ବିଜେଡ଼ିର ଯେଉଁ ଗ୍ୟାପ୍ଟା, ସେଇଟାକୁ କଂଗ୍ରେସ ନେବ। କେତେବେଳେ କଂଗ୍ରେସ ଆସିବ ସରକାରରେ, କେତେବେଳେ ବିଜେପି ଆସିବ ସରକାରରେ, କି ପରବର୍ତ୍ତୀ ଅବସ୍ଥାରେ ଆଉ କେଉଁ ଆଞ୍ଚଳିକ ଦଳ ଉଠିବ, ଏଇଟା ଭଗବାନ ଜାଣନ୍ତି। ତେଣୁ ଆମେ କହିବା କଥା ଯେ ଏଇ ଯେଉଁ ତିନୋଟି କାରଣ, ମେନ୍ ତ କେହି ପ୍ରପର ଉତ୍ତରାଧିକାରୀ ଆଜି ପର୍ଯ୍ୟନ୍ତ ନବୀନ ବାବୁ କରିପାରିଲେନି। ଦ୍ୱିତୀୟରେ ଆପଣମାନଙ୍କୁ କହିଲି ଯେଉଁ ଦଳୀୟ କନ୍ଦଳ ଆଉ ଲୋକମାନ ଯେଉଁ ଦଳୀୟ ନେତାମାନଙ୍କର ଯେଉଁ ଭବିଷ୍ୟତକୁ ଦେଖୁଛନ୍ତି, ସେଇଟା ଗୋଟେ ଜିନିଷ। ଆଉ ତାପରେ ଆମର ଏଇ ଯେଉଁ ବୟସ ହେଲାଣି, ନବୀନ ବାବୁଙ୍କ ଯେଉଁ ବୟସ ହେଲାଣି, ଏ ବୟସରେ ସିଏ 81 82 ବର୍ଷରେ କିଭଳି କାମ କରିବେ? ଏଇସବୁ ଯଦି ସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ତେବେ ମୁଁ ଏତିକି କହିପାରେ ଯେ ଭବିଷ୍ୟତରେ ବିଜେଡ଼ି ହୁଏତ ଦୁଇ ଫାଳ ହେଇପାରେ, ହୁଏତ ସେଇ ବିଜେଡ଼ି ହିଁ ରହିବ, କିନ୍ତୁ ଆଉ ଆଗ ଭଳି ସେ ତାର ଆଉ ଚମକ ରହିବନି। ସିଏ ଗୋଟେ ଛୋଟିଆ ଦଳ ହୋଇକି ଜଷ୍ଟ ଖାଲି ତାର ଗୋଟେ ସ୍ଥିତି ବଜାୟ ରଖିବ, ସେଇଆ ହିଁ ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଯଦି କିଛି ଏଥିରେ ମୂଲ୍ୟବାନ ମତାମତ ଦେବାକୁ ଚାହୁଁଛନ୍ତି କି ଏଇ କଥାକୁ ଆପଣ ପସନ୍ଦ କରୁନାହାନ୍ତି, ମୁଁ କିଛି ଭୁଲ କହିଥାଇପାରେ, ତେବେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାର ରିପ୍ଲାଏ ଦେବି। ଆଉ ଆପଣମାନେ ମଧ୍ୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ଭିଉଅର୍ସ ଅଛନ୍ତି, ସେମାନେ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରୁଛି ସେମାନେ ଟିକେ ଦେଖିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆମେ ବି ଆଗକୁ ଆମର ଏଇ ନୂଆ ନୂଆ ଏପିସୋଡ଼ ନେଇ ଆସିବୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା। ତ ଆଜି ପାଇଁ ଆମର ଏଇ ବିଷୟଟି ଆମେ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।